ବହୁତ ସାରା ପିଲା ଭାବିଲେଣି ଯେ ମୋର ଗୋଟିଏ ପୋଷ୍ଟ ନିଶ୍ଚିତ ହେଇଯିବ। ତାର କାରଣ କ'ଣ ଆଉ କାହିଁକି ହେଇଯିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଆପଣଙ୍କର ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ଯେତେବେଳେ ପୋଷ୍ଟ ବହୁତ ଦିନ ଧରିକି ଆସୁନଥିଲା, ହତୋତ୍ସାହିତ ହେଇକି ଭାବୁଥିଲେ ଯେ ଆମର ହେବନି ବୋଧ ଚାକିରି, ଆମର ବୟସ ଚାଲିଯିବ। ଆଉ ସେ ସମୟରେ ଚାକିରି ଆସୁନଥିଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ ସ୍ୱରୂପ 2013ରୁ 2018, 2018ରୁ 2022 ପର୍ଯ୍ୟନ୍ତ ଏ ସମୟରେ ବହୁତ କମ୍ କମ୍, ମାନେ ଆଖି ଦୃଶିଆ ପୋଷ୍ଟ ବହୁତ କମ୍ ଆସିଛି। କିନ୍ତୁ ବେଳେବେଳେ ଏତେ ମାତ୍ରାରେ ପୋଷ୍ଟ ଆସେ, ଯେଉଁଥିରେ କି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଏତେ ମାତ୍ରାରେ ଆସେ, ଯେତେବେଳେ ଆପଣ ଡିସାଇଡ୍ କରିପାରନ୍ତିନି ଯେ ଆପଣଙ୍କର ଏତେ ଜବ୍ ଆସୁଛି, ତା ଭିତରେ କେଉଁଟା ଆପଣଙ୍କର ହେବ। ତାପରେ ଆପଣ ଫାଇନାଲି ଡିସିସନ୍ ନିଅନ୍ତି ଯେ ଯେଉଁଟା ବି ବାହାରୁ ନା କାହିଁକି, ମୋର ଗୋଟେ ଚାକିରି ନିହାତି ଦରକାର ବା ଗୋଟିଏ ପୋଷ୍ଟ ମୋର ଦରକାର। ଆଉ ସେଇ ସମୟରେ ବହୁତ ମାତ୍ରାରେ ପୋଷ୍ଟ ବା ବହୁତ ମାତ୍ରାରେ ଅପସନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି। ତା ଭିତରେ ଆପଣଙ୍କୁ ଯେଉଁ ପୋଷ୍ଟ ବିଷୟରେ କହିଲି, ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଜବ୍, ତାର ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଆପଣଙ୍କୁ ଦେବି ଯେ ଆର୍ମି ଯେତେବେଳେ ଅଗ୍ନିବୀର ବାହାର କଲା, 50,000 ପାଖାପାଖି ପୋଷ୍ଟ ଯେଉଁମାନେ ପକାଇଥିଲେ, ତ ସେଥିରେ ମଧ୍ୟ ବର୍ତ୍ତମାନ ରିଟିନ୍ ଏକ୍ଜାମିନେସନ୍ ପରେ ଫିଜିକାଲ ଏକ୍ଜାମିନେସନ୍ ଆପଣଙ୍କର 1 ନଭେମ୍ବରରୁ 5 ନଭେମ୍ବର କଟକର ବାଲେଶ୍ୱରରେ ରହିଛି। ସେଠି ପାଖାପାଖି 50,000 ପୋଷ୍ଟ ଆମର ଓଡ଼ିଶାରୁ କିଛି ପିଲା ସେଠି ପୋଷ୍ଟ ପାଇବେ। ତାପରେ ଆପଣଙ୍କର ଏସ୍ଏସ୍ସି ଜିଡି ଗଲା, ଓକେ, 2022 ଏସ୍ଏସ୍ସି ଜିଡି ଗଲା, 3-4 ହଜାର, 5,000 ପୋଷ୍ଟ ଆମ ଓଡ଼ିଶାରୁ ପିଲା ପାଇଲେ। ତାପରେ ଓଡ଼ିଶା ପୋଲିସ କନଷ୍ଟେବଲରେ ମଧ୍ୟ 4790 ପୋଷ୍ଟ, ସେଟା ମଧ୍ୟ ଗଲା। ତାପରେ ପିଓ ଆସିଲା, ପିଓର ବର୍ତ୍ତମାନ ସ୍କିଲ୍ ଟେଷ୍ଟ ଚାଲିଛି। ତାପରେ ଆପଣଙ୍କର ଫାୟାରମ୍ୟାନ୍ ଆସିଗଲା। ଫାୟାରମ୍ୟାନ୍ରେ ଆପଣଙ୍କର ଯେଉଁଟା ନଭେମ୍ବର 27ରେ ରିଟିନ୍ ଏକ୍ଜାମିନେସନ୍ ଅଛି, ନଭେମ୍ବର 27 ପୂର୍ବରୁ ନଭେମ୍ବର 24ରେ ସେଣ୍ଟ୍ରାଲରେ ଏସ୍ଏସ୍ସି ଜିଡି 2023 ଆସିବ, ଯେଉଁଥିରେ କି ଆପଣଙ୍କର 50,000 ପରେ ପୋଷ୍ଟ, ଆମ ଓଡ଼ିଶା ପାଇଁ 5,000 ପୋଷ୍ଟ ରହୁଛି, ସେ ନଭେମ୍ବର 24ରେ ଆସିବ। ତା ଭିତରେ ମଧ୍ୟ ବର୍ତ୍ତମାନ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଆସିଗଲାଣି, ଯେଉଁଟାକି ଫର୍ମ ପଡ଼ୁଛି। ତେବେ ଆପଣଙ୍କୁ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ବିଷୟରେ, ଯେଉଁମାନେ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ତ ଆପଣମାନେ ନିଶ୍ଚିତ ସବୁ ପୋଷ୍ଟ ପାଇଁ, ଯିଏ ବି ଯେଉଁ ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛି, ତ ନିଶ୍ଚିତ ଆପଣମାନେ ଗୋଟେ ଗୋଟେ ପୋଷ୍ଟ ନେଇପାରୁଛନ୍ତି ବା ନେଉଛନ୍ତି ବା ତା ପାଇଁ ପ୍ଲାନ୍ ଆଣ୍ଡ ପ୍ରିପାରେସନ୍ ଆଗୁଆ ବନାଉଛନ୍ତି। ତେବେ ତାପରେ ବି ଆହୁରି ସବୁ ଜବ୍ ଆସିବ, ତା ବିଷୟରେ କହିବି। କିନ୍ତୁ ଆପଣମାନେ ବର୍ତ୍ତମାନ ଜାଣିଥିବେ ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଛି। ସେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ଯେଉଁଥିରେ କି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 719 ପୋଷ୍ଟ, ଫରେଷ୍ଟ ଗାର୍ଡ଼ ହେଉଛି 1677 ପୋଷ୍ଟ ଏବଂ ତା ସହିତ ଆପଣଙ୍କର ଏଲ୍ଆଇ ଆମର ଫରେଷ୍ଟର ପୋଷ୍ଟ ମଧ୍ୟ 316 ପୋଷ୍ଟ। ଇଏ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି, ଯେଉଁଟାକି 20 ଅକ୍ଟୋବରରୁ ଆମର ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ। ନଭେମ୍ବର 27ରେ ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍, ଏସ୍ଆଇ ଏକ୍ଜାମ୍ ନଭେମ୍ବର 26ରେ, ନଭେମ୍ବର 24ରେ ଆପଣଙ୍କର ଏସ୍ଏସ୍ସି ଜିଡି। ତାପରେ ଇଏ ମଧ୍ୟ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଚାଲିଛି। କେଉଁ ଜବ୍ ଆପଣଙ୍କର ନ ହେବ କୁହନ୍ତୁ? ଯଦି ଆପଣ ଟିକେ ଠିକ୍ ସେ ପ୍ଲାନିଂ ବନାନ୍ତି ନା, କୌଣସି ନା କୌଣସି ଗୋଟିଏ ପୋଷ୍ଟ ଆପଣଙ୍କର ନିଶ୍ଚିତ ହେଇପାରିବ। ବର୍ତ୍ତମାନ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ 2712 ପୋଷ୍ଟ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଛି, ସେଥିରେ ଗୋଟିଏ ପୋଷ୍ଟ ନିଜର କରିବା ପାଇଁ ଚାହୁଁଥିଲେ, ତେବେ ପ୍ରସ୍ତୁତ କରନ୍ତୁ ଓଡ଼ିଶାର ନମ୍ବର ୱାନ୍ ଏଜୁକେସନ୍ ପ୍ଲାଟଫର୍ମ ଆଡା 24/7 ଓଡ଼ିଆ ସହ। ଏବେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆଡା 24/7 ଓଡ଼ିଆ ଆପ୍ସକୁ ଡାଉନଲୋଡ୍ କରନ୍ତୁ। ଲାଇଭ୍ କ୍ଲାସ୍ ସେକ୍ସନରେ ସଞ୍ଜୀବନୀ OSSSC combined exam ପାଇଁ ବ୍ୟାଚ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଏବେ ହିଁ ଏନରୋଲ୍ କରନ୍ତୁ। 8 ନଭେମ୍ବରରୁ ବ୍ୟାଚ୍ ଆରମ୍ଭ ହେଉଛି। ଏହି ବ୍ୟାଚ୍ରେ ସମ୍ପୂର୍ଣ୍ଣ ସିଲାବସ୍ ଅନୁସାରେ ସବୁ ଟପିକ୍ କଭର ହେବ ଏବଂ PDF hand written notes ମଧ୍ୟ ମିଳିଯିବ। ଏହାଛଡ଼ା ଆଡା ଆପ୍ସରେ ଡେଲି ଫ୍ରି କୁଇଜ୍ ଏବଂ ଫ୍ରି ମକ୍ ସବଜେକ୍ଟ ୱାଇଜ୍ ଅଛି। ତେବେ ଏଇ ଯେଉଁ ମୁଁ ଆପଣଙ୍କୁ ଜବ୍ ବିଷୟରେ କହିଲି, ଏଇ ଜବ୍ ଯେଉଁ ଆପଣଙ୍କର ବର୍ତ୍ତମାନ ଆସିଯାଇଛି, ୟା ପରେ ମଧ୍ୟ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଆସୁଛି। ତେବେ ଏଇ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଆସୁଛି, ତା ଭିତରେ ଓଏସ୍ଏପି ଆଇଆର୍ବି ଆପଣଙ୍କର ନଭେମ୍ବର ଭିତରେ ବି ଆପଣ ଦେଖିବା ପାଇଁ ପାଇପାରନ୍ତି। ତା ସହିତ ଓଡ଼ିଶା ପୋଲିସର ଏସ୍ଆଇ ଯେଉଁ ପୋଷ୍ଟ, 704 ପୋଷ୍ଟ, ତାକୁ ମଧ୍ୟ ନଭେମ୍ବର ଡିସେମ୍ବର ଭିତରେ ଦେଖିବା ପାଇଁ ପାଇପାରନ୍ତି। ତା ସହିତ ଆପଣ ପିଏମ୍ଟି ବା ଯେଉଁଟାକି ଓଡ଼ିଶା ପୋଲିସର ଡ୍ରାଇଭର ପୋଷ୍ଟ, ତାକୁ ମଧ୍ୟ ନଭେମ୍ବର ଡିସେମ୍ବର ଭିତରେ ଆପଣ ତାର ଆଡ଼ଭର୍ଟାଇଜମେଣ୍ଟ ଆସିପାରେ। ଓକେ, ଏବଂ ଜେଲ୍ ୱାର୍ଡର, ଏକ୍ସାଇଜ୍ କନେଷ୍ଟବଳ, ଇଏ ସବୁ ମଧ୍ୟ ଆପଣଙ୍କର ନଭେମ୍ବର ଡିସେମ୍ବର ୟା 2024 ଭିତରେ ଷ୍ଟାର୍ଟିଂରେ ବି ଆପଣଙ୍କର ଇଏ ପୋଷ୍ଟ ସବୁ ଆସିପାରେ। ଏବଂ ତାପରେ ମଧ୍ୟ ଆପଣଙ୍କର ଏଥିରେ ମଧ୍ୟ ପୋଷ୍ଟ ରହିଛି, ଯେଉଁ ପୋଷ୍ଟ କି ଆରପିଏଫ୍, ଇଏ ମଧ୍ୟ ଆପଣମାନଙ୍କର ଖୁବ୍ ଶୀଘ୍ର ଆସୁଛି। ତେବେ ଏତେ ସାରା ଜବ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ତେବେ କୌଣସି ଗୋଟିଏ ଜବ୍ ତ ଆପଣ ନିଜର କରିପାରିବେ। ତା ପାଇଁ ପ୍ଲାନ୍ ଆଣ୍ଡ ପ୍ରିପାରେସନ୍ କରିକି ଆପଣ ରେଡ଼ି ରହିଲେ, କୌଣସି ବି ଏକ୍ଜାମ୍ ପାଇଁ ଯଦି ଆପଣ ପଢ଼ାପଢ଼ି କରୁଛନ୍ତି, ତ ତାର ପାଠ ମଧ୍ୟ କାମରେ ଲାଗିବ, ଏକ୍ସପିରିଏନ୍ସ ଆପଣଙ୍କର ହେବ। ଏବଂ ଏତିକି ଜବ୍ ଭିତରେ ପ୍ରକୃତରେ ଯିଏ ଜବ୍ଟେ ଚାହୁଁଛି ଏବଂ ଯାହାର ଜବ୍ ହେଉନାହିଁ, ମାନେ କୌଣସି କ୍ଷେତ୍ରରେ ଆପଣ ମେରିଟ୍ରେ କଟୁଛନ୍ତି, କୌଣସି କ୍ଷେତ୍ରରେ ଆପଣ ଫିଜିକାଲରେ କଟୁଛନ୍ତି, କୌଣସି କ୍ଷେତ୍ରରେ ଆପଣ ରିଟିନ୍ରେ କଟୁଛନ୍ତି, ଆପଣ କେତୁଟା ଜବ୍ରେ କଟିବେ? ଯଦି ଜଣେ ପିଲା 18 ବର୍ଷରୁ 23 ବର୍ଷ ଭିତରେ ବା 18 ବର୍ଷରୁ 25 28 ଭିତରେ ବୟସ, ତେବେ ଯାହାର ଯୋଗ୍ୟତା ହେଉଛି।
ସେ କେଉଁ ଜବ୍ଟା କରିବ ଆଉ କେଉଁ ଜବ୍ଟା କରିବ ନାହିଁ, ସିଏ ନିଜେ ଡିସାଇଡ଼୍ କରିପାରିବନି। କାରଣ ଯଦି ସବୁଥିରେ ଏକ୍ଜାମ୍ ମଧ୍ୟ ଦେଉଛି, ତା ଭିତରେ କୌଣସି ନା କୌଣସି ଗୋଟିଏ ଜବ୍ ତାର ନିଶ୍ଚିତ ହେବ। ଆଉ ସେତେବେଳେ ଆପଣ ଡିସାଇଡ଼୍ କରିବେ, ଯେତେବେଳେ ଚାକିରି ପାଇସାରିବେ, ଯେ ମୁଁ ଗୋଟେ ତ ଜବ୍ ପାଇଗଲି, ଆଉ ତାପରେ ମୋର ଯେଉଁଟା ମାଇଣ୍ଡ ମେକଅପ୍ ଅଛି, ମୁଁ ଗୋଟେ ଅଫିସର ହେବା ପାଇଁ ଚାହୁଁଛି ବା ମୁଁ ଗୋଟେ କୌଣସି ବଡ଼ ପୋଷ୍ଟକୁ ଯିବା ପାଇଁ ଚାହୁଁଛି, ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବର୍ତ୍ତମାନ ସର୍ଟ ଆଉଟ୍ ହେଇସାରିଛି, ତେବେ ମୁଁ ଅଲଗା ପାଇଁ ଟ୍ରାଏ କରିପାରିବି। ତେବେ ମୁଁ ଯେତିକି ଜବ୍ ଆପଣଙ୍କୁ କହିଲି, କେତେ କେତେ ପୋଷ୍ଟ, ତା ଭିତରେ ପୁଣି ଆର୍ମି ରାଲି ଆସିବ ଏବଂ ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଳ ପୁଣି ଥରେ ଆସିପାରେ, ଯେଉଁଟା ଚାନ୍ସ ନାହିଁ କିନ୍ତୁ ଆସିପାରେ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ। ୟାରି ଭିତରେ ଯେଉଁମାନେ ସ୍ପେସିଆଲି ଡିଫେନ୍ସ କ୍ଷେତ୍ରରେ ଆପଣମାନେ ଅନେଇକି ରହିଛନ୍ତି, ତ ମୁଁ ଆପଣଙ୍କୁ କେବେ ବି ହତୋତ୍ସାହିତ କରିନାହିଁ, ଯେଉଁ 2-3 ବର୍ଷ ଧରିକି ଭିଡ଼ିଓ ପୋଷ୍ଟ କରିଛି। ଏବଂ ସେଇ କ୍ଷେତ୍ରରେ ଯେତେ ବି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଆସୁଛି, ତାର ଇନଫର୍ମେସନ୍ କମ୍ପ୍ଲିଟଲି ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ ଦେଇ ଚାଲିଛି। ଫରେଷ୍ଟ ଗାର୍ଡ଼ କେବେ ଆସିବ, ଫରେଷ୍ଟ ଗାର୍ଡ଼ କେବେ ଆସିବ, ୟାକୁ ନେଇକି ଆପଣମାନେ ପୁରା ବିଚଳିତ ହେଇଯାଇଥିଲେ। ଫାୟାରମ୍ୟାନ୍ କେବେ ଆସିବ, ବିଚଳିତ ହେଇଯାଇଥିଲେ। ବର୍ତ୍ତମାନ ବି ସେମିତି ବିଚଳିତ ହେଉଛନ୍ତି, OSB IRB କେବେ ଆସିବ। ଆରେ, ଯେଉଁ ଯେଉଁ ପୋଷ୍ଟ କଥା ମୁଁ କହୁଛି, ତାର ବି ବୟସ ଯେତିକି, ଯେଉଁ ଯେଉଁ ପୋଷ୍ଟ ଆସିଛି ତାର ବି ବୟସ ସେତିକି। ଏବଂ ବହୁତ ସାରା ଚାକିରିରେ ମଧ୍ୟ କେତେବେଳେ ଏପଟ ସେପଟ ରହୁଛି। ସବୁ ଚାକିରି ତ ପାଞ୍ଚ ଆଙ୍ଗୁଳି ସମାନ ଭଳି ନୁହଁ। ତଥାପି ଏତେ ସାରା ଚାକିରି ଭିତରେ ଦୁଇ ଚାରି ପାଞ୍ଚଟା ଚାକିରି ଆପଣଙ୍କର ନିଶ୍ଚିତ ହାତରେ ବାଜିବ, ଯେଉଁଥିରେ ଆପଣଙ୍କର ଏଲିଜିବଲ୍ ହେଉଛି। ଦିଲ୍ଲୀ ପୋଲିସ କନଷ୍ଟେବଳ, ଯେଉଁଥିରେ କି ଆପଣ 7000 ପୋଷ୍ଟରେ ଆପଣ ଫର୍ମ ପକାଇଛନ୍ତି, ଆହୁରି ବହୁତ ସାରା ଚାକିରି ରହୁଛି। ଏବଂ ଆମର ଛୋଟ ଛୋଟ ଚାକିରି, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲରେ 100, 200, 500 ପୋଷ୍ଟ, ଆପଣ ଟେକ୍ନିକାଲ ପୋଷ୍ଟ ଗୁଡ଼ା, ସେଥିରେ ମଧ୍ୟ ଆପଣମାନେ ଫର୍ମ ପକାଉଛନ୍ତି। ତା ଭିତରେ କୌଣସି ନା କୌଣସି ଗୋଟିଏ ଜବ୍ ଆପଣମାନଙ୍କର ସୁନିଶ୍ଚିତ ହେବ, ଯଦି ଆପଣ ତା ପାଇଁ ପ୍ଲାନିଂଟା ଆର୍ଲି ବନାନ୍ତି। ଆଗୁଆ ରିଟିନ୍ ଏକ୍ଜାମିନେସନ୍ ସବୁଥିରେ ସବୁ ଯେଉଁ ଆଗୁଆ ରିଟିନ୍ ଏକ୍ଜାମିନେସନ୍, ସେଇ ରିଟିନ୍ ଏକ୍ଜାମିନେସନ୍ରେ ଆପଣମାନେ ଆଗୁଆ ଯଦି ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ଏଥିରେ ଗୋଟେ ପୋଷ୍ଟ ନେଇପାରିବେ। ଆଉ ଆପଣଙ୍କର ଏଥିରେ ମେନ୍ ମୁଖ୍ୟ ଭୂମିକା ରହୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର। ସେଥିରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଯାହା ପକାଇଥିଲା, ସେ ଏକ୍ଜାମ୍ ପ୍ୟାଟର୍ନ ଏକ୍ଜାକ୍ଟଲି ରିପିଟ୍ କରୁଛି। ତା ସହିତ ଆପଣଙ୍କର ପଢ଼ାପଢ଼ି କୌଣସି ଏକ ଚାକିରି ପାଇଁ କରୁଛନ୍ତି, ସବୁ ଚାକିରି ପାଇଁ ସେ କାମରେ ଲାଗୁଛି। ତ ଆପଣଙ୍କୁ ମୁଁ ଯାହା କହିଥିଲି ଏକ୍ଜାକ୍ଟଲି ସେଇଆ ହେଉଛି ନା ହେଉନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆହୁରି ଯେତେ ସାରା ଜବ୍ ଆସୁଛି, ସବୁ ଜବ୍ ଭିତରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଭିତରେ ମଧ୍ୟ ଆପଣଙ୍କର ARI, ଅମିନ, SFS ରହୁଛି। ଆହୁରି ତା ଭିତରେ ଆହୁରି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ଲେଡ଼ିଜ୍ ମାନଙ୍କ ପାଇଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ, RI ପୋଷ୍ଟ, ବିଭିନ୍ନ ପ୍ରକାର ତା ଭିତରେ ବି ପୋଷ୍ଟ, ଆହୁରି ବିଭିନ୍ନ ପୋଷ୍ଟ ଅଛି, ଯେଉଁଟାକି ନଭେମ୍ବରରେ ଆପଣଙ୍କର ବାହାରିବ। ତେବେ ଚାକିରି ଏତେ ମାତ୍ରାରେ ଆପଣଙ୍କ ଘର ପାଖରେ ପହଞ୍ଚିଛି କହିଲେ ବି ଚଳିବ। ଆଉ ଆପଣମାନେ ତା ପାଇଁ ପ୍ଲାନ୍ ପ୍ରିପାରେସନ୍ କରିକି ଯେଉଁମାନେ ପ୍ରକୃତରେ ଲାଗୁଛ, ନିଶ୍ଚିତ ଗୋଟିଏ ପୋଷ୍ଟ ଆପଣଙ୍କର ହେବ ଆଉ ଗୋଟିଏ ପୋଷ୍ଟ ମୋର। ଆପଣ ନିଜ ମାଇଣ୍ଡ ଭିତରେ ଯେଉଁଟା ରଖିଛନ୍ତି, ସେ ନିଶ୍ଚିତ ସଫଳ ହେବ ଆଉ ଆପଣମାନେ ନିଶ୍ଚିତ ପାଇପାରିବେ। ମୁଁ ଆପଣଙ୍କୁ ଯେଉଁ ଆସିକି ଏଠି ଠିଆ ହେଇ ଫୁଟାଣି ମାରି କଥା କହୁଛି, ସେଇଆ ନୁହଁ। ପ୍ରକୃତରେ ତାର ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରକୃତରେ ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଆସୁଛି ଆଉ ଆପଣ ତା ପାଇଁ ରେଡ଼ି ରୁହନ୍ତୁ। ଯଦି ବର୍ତ୍ତମାନ କୌଣସି ବି କର୍ମ ଅଛି ବା କୌଣସି କ୍ଷେତ୍ରରେ ଆପଣ ଲାଗିଛନ୍ତି ପାଠପଢ଼ାକୁ ଛାଡ଼ିକି ବା ଆପଣ ବର୍ତ୍ତମାନ ଅଲଗା କୌଣସି କ୍ଷେତ୍ରରେ ଅଛନ୍ତି, ତ ଆପଣ ଯଦି ଚାହାନ୍ତି, ରିସ୍କ ନିଅନ୍ତି, ଗୋଟେ ଚାକିରି ଆପଣଙ୍କର ହେଇପାରିବ। ଆପଣ ଆପଣଙ୍କର ଲାଇଫକୁ ଚେଞ୍ଜ କରିଦେଇପାରିବେ। ସକ୍ସେସ୍ ମାନେ ନୁହେଁ ଯେ ଆପଣ ଗୋଟେ ଚେଞ୍ଜ ବା ଚାକିରି ପାଇଗଲେ ସକ୍ସେସ୍ ହେଇଗଲା। ପ୍ରକୃତରେ ସକ୍ସେସ୍ ହେଲା ଏଇଆ ଯେ ଆପଣ ପ୍ରକୃତରେ ଚାହୁଁଥିବା ଚାକିରିରେ ଯଦି ଆପଣ ପାଉଛନ୍ତି, ଆପଣଙ୍କୁ ଯେଉଁଥିରେ ଆପଣ ଯେଉଁ କ୍ଷେତ୍ରରେ ଖୁସି ଅଛନ୍ତି, ତ ସେଇଟା ହିଁ ଆପଣମାନଙ୍କ ପାଇଁ ସକ୍ସେସ୍। ଆଉ ଆପଣ ଡିଫେନ୍ସ ଚାକିରି ପାଇଁ ବହୁତ ସାରା ପିଲା ଇଚ୍ଛା ମାନେ ଆଶାୟୀ ଅଛନ୍ତି। ତେଣୁ ଆପଣମାନେ ଯଦି ଡିଫେନ୍ସ ଚାକିରିଟେ ପାଆନ୍ତି, ତ ଆପଣ ସେଥିରେ ଖୁସି ରହିବେ। ତେଣୁ ଏଟା ଆପଣମାନଙ୍କ ପାଇଁ ସକ୍ସେସ୍। ହୁଏତ ଆପଣ ଭାବିପାରନ୍ତି ଯେ ମୁଁ ଅଫିସରଟେ ହେଇପାରିଲିନି, ଏ ପୋଷ୍ଟ ହେଇପାରିଲିନି, ସେ ପୋଷ୍ଟ ଭଲ। କିନ୍ତୁ ଏଠି ଯେତେ ସାରା ପିଲା ଅଛନ୍ତି, ପ୍ରାୟତଃ ଡିଫେନ୍ସ ଲେବୁଲରେ ପିଲା। ତେଣୁ ଡିଫେନ୍ସର ପିଲା ଆପଣମାନେ ଡିଫେନ୍ସ ଚାକିରିଟେ କଲେ ହିଁ ଆପଣ ଯେହେତୁ ଖୁସି ହେଉଛନ୍ତି, ଏଟା ବି ଆପଣଙ୍କ ପାଖରେ ଗୋଟେ ସକ୍ସେସ୍। ମୁଁ ଯଦି ଚାହାନ୍ତି ଅଲଗା କୌଣସି ଚାକିରି ପାଇଁ ଚେଷ୍ଟା କରିକି ଯାଆନ୍ତି, କିନ୍ତୁ ମୋତେ ମୁଁ ଯେଉଁ ଚାକିରିରେ ଅଛି, ମୋତେ ଏଠି ଖୁସି ଲାଗୁଛି। ଏଇଟା ହିଁ ମୋ ପାଇଁ, ଯେତିକି କମ୍ ଦରମା ମିଳୁ, ଅଧିକ ଦରମା ମିଳୁ, ମୋତେ ଇଏ ମୋ ପାଇଁ ଖୁସି ବା ଇଏ ମୋ ପାଇଁ ସକ୍ସେସ୍। ତା ଭିତରେ ମୁଁ ଆପଣମାନଙ୍କ ପାଇଁ ଏକ୍ସଟ୍ରା କିଛି ବି କରିପାରୁଛି, ଯେଉଁଟାକି ମୋ ପାଇଁ ସକ୍ସେସ୍। ଆଉ ଆପଣମାନଙ୍କ ପାଇଁ ଯଦି ସକ୍ସେସ୍ ଚାହୁଁଛନ୍ତି, ଗୋଟିଏ ପୋଷ୍ଟ ଯଦି ଆପଣ ପାଇଯାଆନ୍ତି, ତେବେ ଆପଣ ବି ଖୁସିରେ ରହିପାରିବେ, ଯେଉଁଟାକି ଆପଣଙ୍କୁ ଖୁସି ହେବ। ଆପଣ କେତେ ଖୁସିରେ ଅଛନ୍ତି, ସେଇଟା ହିଁ ଆପଣମାନଙ୍କ ପାଇଁ ସକ୍ସେସ୍ ହେବ। ଆଉ ଆପଣ ଯଦି କୌଣସି ଏକ ଚାକିରି ପାଆନ୍ତି, ସେତେବେଳେ ନିଶ୍ଚିତ ମନେ ପକାଇବେ ଯେ ଜବ୍ ଯେତେବେଳେ ବାହାରୁଥିଲା, ଆମେ ଯେତେବେଳେ ଡିମୋଟିଭେଟ୍ ହେଉଥିଲୁ, ମନୋଜ ଭାଇ ଆମକୁ ମୋଟିଭେସନାଲ ଭିଡ଼ିଓରେ ଏସବୁ କଥା କହିଥିଲା। ଆଉ ତାରି ଅନୁସାରେ ବା ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଯେଉଁ ଆସୁଥିଲା, ତା ଭିତରେ ଆମେ ଗୋଟେ ଜବ୍ ପାଇ ପଳେଇ ଆସିଛୁ। ରହୁଛି, ବେଶୀ କିଛି କହୁନାହିଁ। ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।